ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ପ୍ରଧାନ ଲୌହ ଇସ୍ପାତ କାରଖାନା ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼େଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଯାହା ଆପଣଙ୍କର ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଚାଲନ୍ତୁ ଜାଣିବା। 1 ନମ୍ବର ଆସିଲା ଜାମଶେଦପୁର। ଏହା ଝାଡ଼ଖଣ୍ଡ ରାଜ୍ୟରେ ଅଛି। ଏହା ଟାଟା ଲୌହ ଓ ଇସ୍ପାତ କାରଖାନା ନାମରେ ପରିଚିତ। ସେହିପରି ଆଉ କେଉଁଠି ଅଛି 2 ନମ୍ବର ନା ଭଦ୍ରାବତୀ, ମହୀଶୂର ଅଛି। 3 ନମ୍ବର ଆମର ଲୌହ ଇସ୍ପାତ କାରଖାନା ଅଛି ବର୍ଣ୍ଣପୁର, ପଶ୍ଚିମବଙ୍ଗରେ। 4 ନମ୍ବର ଆସିଲା ଭିଲାଇ, ମଧ୍ୟପ୍ରଦେଶ। ଏହା ରୁଷ ସାହାଯ୍ୟରେ ନିର୍ମିତ ହୋଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ମନେ ରଖିଥିବେ ପିଲାମାନେ ଯେ ଭିଲାଇ ଆମର ଲୌହ ଇସ୍ପାତ କାରଖାନା ଅଟେ। ଏହା ରୁଷ ସାହାଯ୍ୟରେ ନିର୍ମିତ ଅଛି। 5 ନମ୍ବର ଆସିଲା ଦୁର୍ଗାପୁର, ପଶ୍ଚିମବଙ୍ଗ ଦୁର୍ଗାପୁର ଏଇଟା ଅଛି। ଏହା ବ୍ରିଟେନ ସାହାଯ୍ୟରେ ପ୍ରତିଷ୍ଠିତ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ପରୀକ୍ଷାରେ ପଚାରିବ ଯେ ଦୁର୍ଗାପୁର ଲୌହ ଇସ୍ପାତ କାରଖାନା କାହା ସାହାଯ୍ୟରେ ନିର୍ମିତ ହୋଇଛି? ଏହା ବ୍ରିଟେନ ସାହାଯ୍ୟରେ ନିର୍ମିତ ହୋଇଛି। 6 ନମ୍ବର ଥିଲା ରାଉରକେଲା। ଏହା ଆମ ଓଡ଼ିଶା ରାଜ୍ୟରେ ଅଛି। ଏହା ପଶ୍ଚିମ ଜର୍ମାନୀ ସାହାଯ୍ୟରେ ପ୍ରତିଷ୍ଠା କରାଯାଇଛି। ରାଉରକେଲା ଆମର ଜର୍ମାନୀ ସାହାଯ୍ୟରେ ଏଇଟା ପ୍ରତିଷ୍ଠା କରାଯାଇଛି ଲୁହା କାରଖାନା, ଯାହା ଆମ ଓଡ଼ିଶାର ରାଉରକେଲା ଜିଲ୍ଲାରେ ଅଛି। 7 ନମ୍ବର ଥିଲା ବୋକାରୋ। ଏହା ଝାଡ଼ଖଣ୍ଡ ରାଜ୍ୟରେ ଅଛି। ଏହା ସୋଭିଏତ ରୁଷ ସାହାଯ୍ୟରେ ପ୍ରତିଷ୍ଠିତ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷା ବାରମ୍ବାର ଆସେ ଯେ ବୋକାରୋ ଲୌହ ଇସ୍ପାତ କାରଖାନା ଏହା ଆମ ସୋଭିଏତ ରୁଷ ସାହାଯ୍ୟରେ ନିର୍ମିତ ହୋଇଛି। ଏହା ଆମ ଝାଡ଼ଖଣ୍ଡ ରାଜ୍ୟରେ ଅଛି। ତାପରେ ଆଉ ଗୋଟେ ଆସିଲା ବୋକାରୋ, ଝାଡ଼ଖଣ୍ଡ ସାହାଯ୍ୟରେ ପ୍ରତିଷ୍ଠିତ। ସରି, ସେଇ ଗୋଟେ ବୋକାରୋଟା ଆମର ଯେଉଁଟା ଅଛି, ବହିରେ ଭୁଲ ଦେଇଛି। ଏ ବୋକାରୋ ଝାଡ଼ଖଣ୍ଡ ସୋଭିଏତ ରୁଷ ସାହାଯ୍ୟରେ ନିର୍ମିତ ହୋଇଛି। ଭିଡ଼ିଓଟି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you, Jay Jagannath.